ଥରେ ସାମ୍ନାକୁ ଆସିଲା ଜଳର ସମସ୍ୟା। ପାଣି ପାଇଁ ଗ୍ରାମବାସୀଙ୍କର ପଞ୍ଚାୟତ ଅଫିସ ଘେରାଉ। ଧାରଣାରେ ବସିଲେ ଗ୍ରାମବାସୀ। ପଞ୍ଚାୟତ ଅଫିସ ଆଗରେ ଗରା ବାଲ୍ଟି ଧରି ଧାରଣାରେ ବସିଲେ ଗ୍ରାମବାସୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରଘୁନାଥପୁର ପଞ୍ଚାୟତ ଅସ୍ତି ଗ୍ରାମରେ। ଏହି ଗ୍ରାମରେ 150ରୁ 450 ପର୍ଯ୍ୟନ୍ତ ଅଧିକ ଲୋକ ବସବାସ କରନ୍ତି। 450 ଲୋକଙ୍କ ପାଇଁ ସରକାରୀ ନଳକୂପ ତିନୋଟି ରହିଥିବା ବେଳେ 30ରୁ ଅଧିକ ଘରୋଇ ନଳକୂପ ରହିଛି। ମାତ୍ର ପ୍ରତିବର୍ଷ ଭୂତଳ ଜଳ ନିମ୍ନଗାମୀ ହେଉଥିବାରୁ ସମସ୍ତ ନଳକୂପ ଅଚଳ ହୋଇପଡ଼ୁଛି। ଲୋକ ସ୍ଥାୟୀ ସମାଧାନ ପାଇଁ ଦୀର୍ଘ 11 ମାସ ହେବ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଅଭିଯୋଗ କରିଆସୁଛନ୍ତି। ଲୋକଙ୍କ ଅଭିଯୋଗ ପାଇଁ ବସୁଧା ଯୋଜନାରେ ଗୋଟିଏ ପ୍ରକଳ୍ପ ବସାଯାଇଛି। ମାତ୍ର ଠିକାଦାର ମନମୁଖୀ କାର୍ଯ୍ୟ ଏବଂ ବିଦ୍ୟୁତ ବିଭାଗରେ ମନମାନି ଯୋଗୁଁ ସେଥିରେ ପାଣି ବାହାରି ପାରୁନାହିଁ, ଯାହାଫଳରେ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମଟି ସୁବର୍ଣ୍ଣରେଖା ନଦୀଠାରୁ 2 କିଲୋମିଟର ଦୂରରେ ହୋଇଥିବାରୁ ଗାଡ଼ିଆ ପୋଖରୀ ପାଣି ଶୀଘ୍ର ଶୁଖିଯାଉଛି। ପାଣି ଟୋପାଇବା ପାଇଁ ଖରାଦିନେ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗ୍ରାମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରବି ଫସଲ ପାଇଁ ବସାଯାଇଥିବା ଘରୋଇ ଜଳ ଉତ୍ସରୁ ପାଣି ବ୍ୟବହାର କରୁଛନ୍ତି। ଏମିତିକି ଗୃହପାଳିତ ପଶୁମାନେ ମଧ୍ୟ ପାଣି ଉପରେ ନିର୍ଭର କରି ଚାଷ ଜମିରେ କୀଟନାଶକ ମିଶା ପାଣି ପିଇ ମୃତ୍ୟୁବରଣ କରୁଛନ୍ତି। ଏହିସବୁ ସମସ୍ୟାର ସମାଧାନ ପାଇଁ ଦାବି କରିଥିଲେ, ମାତ୍ର ସମାଧାନ ନ ହେବାରୁ ଆଜି ଗ୍ରାମରେ ମହିଳାମାନେ ଗରା ବାଲ୍ଟି ଧରି ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ଏହାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଦେବୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।